ଜୟ ଜଗନ୍ନାଥ। ପୋଲିସ ଏବେ ଦବଙ୍ଗଗିରି ଷ୍ଟାଇଲରେ ଗୁଣ୍ଡାଗିରି କରୁଛନ୍ତି। ପୋଲିସ ଏବେ ଗଞ୍ଜେଇ ଚାଲାଣରେ ପୁରା ଇନଭଲ୍ଭ ରହୁଛନ୍ତି। ପୋଲିସ ଏବେ ଗୋମାତାଙ୍କୁ ଚାଲାଣ କରିବାରେ ମାଫିଆଙ୍କ ସହିତ ପୁରା ଇନଭଲ୍ଭ ରହୁଛନ୍ତି। ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ାର ମାର୍ଶାଘାଇ ଥାନାର ଆଇଆଇସି ଯେଉଁଭଳି ଭାବରେ ତାଙ୍କର ବର୍ବରତା ଆଉ ମାଡ଼ ମାରିବା ଥାନା ମାର୍ଶାଘାଇ ଥାନାକୁ କରିଦେଇଥିଲେ, ନିରୀହ ଲୋକମାନଙ୍କୁ ମାଡ଼ ମାରିକି ହସ୍ପିଟାଲକୁ ପଠାଇ ଦେଉଥିଲେ। ତାଙ୍କୁ ମାଡ଼ ମାରିବା ପାଇଁ କିଏ ଅନୁମତି ଦେଇଛି ଆଜ୍ଞା? କିଏ ଅନୁମତି ଦେଇଛି ସେ ଆଇଆଇସିଙ୍କୁ ମାଡ଼ ମାରିକି ଲୋକମାନଙ୍କୁ ହସ୍ପିଟାଲ ପଠାଇବା? କାହିଁକିନା ଇଏ ଓଡ଼ିଶାର ଶାସନ ବ୍ୟବସ୍ଥା ଏଇଆ। ସେ ଆଇଆଇସିକୁ ଚାକିରିରୁ ବହିଷ୍କାର କରିବା ପରିବର୍ତ୍ତେ ପୁଣି କେନ୍ଦ୍ରାପଡ଼ାରେ ତାକୁ ଥଇଥାନ କରାଗଲା। ଇଏ କେଉଁଭଳି ଭାବରେ ଓଡ଼ିଶାର ଶାସନ ଚାଲିଛି, ବିଧି ବ୍ୟବସ୍ଥା ଚାଲିଛି, ଆପଣମାନେ ହିଁ ଭାବନ୍ତୁ। କାହିଁକି ନା ଇଏ ନବୀନ ବାବୁଙ୍କ ଶାସନ ଚାଲିନି ଆଜ୍ଞା, ଇଏ ତାମିଲ ବାବୁଙ୍କ ଶାସନ ଚାଲିଛି। ସେଥିପାଇଁ କୁହାଯାଉଛି ଓଡ଼ିଶାରେ ଏବେ ତାଲିବାନ ଶାସନ ଚାଲିଛି। ଯେଉଁଭଳି ଭାବରେ ପୋଲିସର ବର୍ବରତା ଦେଖାଉଛନ୍ତି, ପୁରା ଆଇନକୁ ବେଆଇନ ବେଖାତିର କରୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଇଏ 5Tର ସରକାର। ଇଏ 5T ସରକାର ନୁହେଁ ଆଜ୍ଞା, ଇଏ ଦୁର୍ନୀତିର ସରକାର। 5T ମାନେ ପୁରା ଦୁର୍ନୀତି। ଆପଣମାନେ ଭାବନ୍ତୁ, ଯଦି ନିରୀହ ନିରୀହ ଲୋକଟେ ପୋଲିସ ପାଖକୁ ଯାଇଛି ବଡ଼ ବଡ଼ିଆଙ୍କ କେସ୍ ନେଇକି, ସେଥିପାଇଁ ପୋଲିସ ତାଙ୍କୁ ନ୍ୟାୟ ଦେଉନି। ଯଦି ନେତା ମନ୍ତ୍ରୀ ଯଦି ଯାଇକି ପହଞ୍ଚିଲେ, ସେ ନିରୀହ ଲୋକଟାକୁ ଧରି ଆଣି ମାଡ଼ ମାରିବେ। ଇଏ ହେଉଛି ପୋଲିସ, ଇଏ ହେଉଛି ପୋଲିସ ବିଭାଗର ପୋଲିସ ମାନେ। ଆପଣମାନେ ଭାବନ୍ତୁ, ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ତାହେଲେ ନିରୀହ ଲୋକମାନେ କେଉଁଠିକି ଯିବେ ଆଜ୍ଞା? ଆପଣମାନେ ଭାବନ୍ତୁ, ଓଡ଼ିଶାର ବିଧି ବ୍ୟବସ୍ଥା ଏଇଆ। ଇଏ ହେଉଛି 23 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର। ନବୀନ ବାବୁ କ'ଣ ଜାଣିପାରୁନାହାନ୍ତି ପୋଲିସ ବିଭାଗ ତାଙ୍କ ସରକାରୀ ବାବୁମାନେ କେଉଁ କେଉଁ ଏନ୍ତାରେ ଇନଭଲ୍ଭ ରହୁଛନ୍ତି? ନବୀନ ବାବୁ ଜାଣିପାରୁନାହାନ୍ତି? ଇଏ କ'ଣ ଆଜ୍ଞା? ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ମୁଖ୍ୟମନ୍ତ୍ରୀ କରିଥିଲେ, ପାଣ୍ଡୁ ବାବୁଙ୍କୁ ନିଏ। ଜଣେ ସଚିବ ଜିଲ୍ଲା ଜିଲ୍ଲା ଗସ୍ତ କରୁଛନ୍ତି, ତାଙ୍କୁ ପ୍ରତିବାଦ କରାଯାଉଛି, ତଥାପି ଜିଲ୍ଲା ଗସ୍ତ କରୁଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଜଣେ ସଚିବ ଭି କେ ପାଣ୍ଡିଆନ। ଆପଣମାନେ ଦେଖନ୍ତୁ ମାର୍ଶାଘାଇ ଥାନାର ଆଇଆଇସି ତାଙ୍କର ବର୍ବରତାକୁ।
ଭାଙ୍ଗିଲା ପୋଲିସ ପ୍ରଶାସନର ନିଦ, ବଦଳିଲେ ମାର୍ଶାଘାଇର ଦବଙ୍ଗ ଥାନା ବାବୁ। ଲଗାତାର ଅଭିଯୋଗ ପରେ ଶେଷରେ କାର୍ଯ୍ୟାନୁଷ୍ଠାନ। ଶେଷରେ ଭାଙ୍ଗିଲା ପୋଲିସ ପ୍ରଶାସନର ନିଦ, ବଦଳିଲେ ଗୁଣ୍ଡାଗର୍ଦ୍ଦି କରୁଥିବା ପୋଲିସ ବାବୁ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡିଏସ୍ପି ଇନଚାର୍ଜ ମାର୍ଶାଘାଇ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ ବଦଳି କରାଯାଇଛି। ଦବଙ୍ଗ ପୋଲିସ ବାବୁ ଜଣକ ମାର୍ଶାଘାଇ ଥାନାକୁ ମାଡ଼ମରା ଥାନା କରିଦେବା ପରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଥିଲା। ଆଉ ଶେଷରେ ଏହି ଅତ୍ୟାଚାରୀ ପୋଲିସ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ଆପଣମାନେ ଦେଖିଲେ, ଏ ହେଉଛି ଆମ ଓଡ଼ିଶାର ପୋଲିସ ବିଭାଗର ବଡ଼ ବଡ଼ ବାବୁମାନେ। ଆପଣମାନେ ଦେଖିଲେ, ଇଏ ହେଉଛି ଓଡ଼ିଶା ସରକାରଙ୍କର ପୋଲିସ ବିଭାଗର, ଗୃହ ବିଭାଗର ଇଏ ହେଉଛି ବାବୁମାନେ। ଇଏ ହେଉଛି 5T ସରକାରଙ୍କର ଇଏ ହେଉଛି ବଡ଼ ପ୍ରମାଣ। ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର କେଉଁଭଳି ଭାବରେ ବିଧି ବ୍ୟବସ୍ଥା, ଆଇନ ଶୃଙ୍ଖଳା ଆଉ କ'ଣ କ'ଣ ସବୁ ଚାଲିଛି, ଆପଣମାନେ ଟିକେ ବିଚାର କରନ୍ତୁ। ଓଡ଼ିଶାରେ କିଛି ନାହିଁ ଆଜ୍ଞା, ଖଣି ପାଣି ସବୁ ଲୁଟି ସାରିଲେଣି, ଓଡ଼ିଶାକୁ ପୁରା ଫାଙ୍କା କରିସାରିଲେଣି। ଆପଣମାନେ ହିଁ ବିଚାର କରନ୍ତୁ, ଆପଣମାନେ ଜନତା ଜନାର୍ଦ୍ଦନ, ଆପଣ ବିଚାର କରନ୍ତୁ ଏ ଆଇଆଇସିକୁ କେଉଁ ଦଣ୍ଡ ଦେବା ଦରକାର।